ମୁଁ ତୁମର ସେଇ ପ୍ରିୟ ପିତା।
ପ୍ରିୟ?
ମୁଁ ତୁମର ସେଇ ପ୍ରିୟ।
ମୁଁ ସ୍ୱପ୍ନ ଦେଖୁଛି?
ପିତା।
ନାଇଁ, ସତ।
ପିତା।
ଆରେ, ମୃତ୍ୟୁବରଣ କରିଥିବା ପ୍ରିୟ କଣ ଫେରି ଆସିବ?
ପିତା, ମୁଁ କେବଳ ସେଇ ମା ତାରିଣୀଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ମୁଁ ସତ କହୁଛି ପିତା, ମୁଁ ତୁମର ସେଇ ଆଦରର ପ୍ରିୟ।
ପ୍ରିୟ, ପ୍ରିୟ, ପ୍ରିୟ। ସତରେ ପ୍ରିୟ, ତୁ ଫେରି ଆସିଛୁ?
ହଁ ପିତା।
ମୋ ଆଖି ଅନ୍ଧ ହେଇଯାଇଥିଲା ରେ। ରାଜ୍ୟଟା ତୋ ପଛେ ପଛେ ଛାରଖାର ହେଇଗଲା। ସାନ ଭାଇଟା ତୋର କୁଷ୍ଠ ରୋଗୀ, ଭାଙ୍ଗି ପଡ଼ିଥିଲି, ତୁ ବସିଲୁ, ତୋ ପଛେ ପଛେ ଜାଣିଛୁ। ଏଇମାନଙ୍କ ବୁଦ୍ଧିରେ ମୁଁ ବୋଉଟାକୁ ବାଡ଼େଇ ଘରୁ ବାହାର କରିଦେଇଛି। ତୁ ମତେ ମାରିଦେ ପ୍ରିୟ, ମାରିଦେ।
ପିତା, ଆମ କର୍ମରେ ଯାହା ଥିଲା ଆମେ ତାହା ଭୋଗିଲୁ, ସେଥିପାଇଁ ତୁମେ ଚିନ୍ତା କରନା ପିତା।
ନାଇଁ ପ୍ରିୟ, ସମସ୍ତେ କହନ୍ତି ଭାଗ୍ୟକୁ ନିଜ ହାତରେ ତୋଳି ହୁଏ। ଏଇ ବେଇମାନ ଗୁଡ଼ା ନିଜ ହାତରେ ମୋ ରାଜ୍ୟଟାକୁ ଧ୍ୱଂସ କରିଦେଲେ। ତୁ ତ ଫେରି ଆସିଛୁ, ହେଲେ ଗୋଟେ କାମ କର, ମୋ ବୋହୂଟାକୁ ଖୋଜ। ବୋହୂଟା ନ ଆସିଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି ରେ ପ୍ରିୟ।
ପିତା, ତୁମେ ଚିନ୍ତା କରୁଛ କାହିଁକି? ତୁମ ବୋହୂକୁ ସାଙ୍ଗରେ ଆଣିଛି।
ହେ, ବୋହୂକୁ ସାଙ୍ଗରେ ଆଣିଛୁ?
ତୁମ ହଁ।
କାହିଁ ମୋ ବୋହୂ?
ଆମ ଭଉଣୀ ପ୍ରୀତି ସାଙ୍ଗରେ ଆସିଛି।
ପ୍ରୀତି ଆସିଛି?
ପ୍ରୀତି ଆସିଛି। ଆଉ ତୁମ ଆଦରର ନାତି ଦିବ୍ୟଜ୍ୟୋତି ବି ଅଛି।
ପ୍ରିୟ, ଏସବୁ କେମିତି ସମ୍ଭବ ହଉଛି?
ସମସ୍ତେ ଅଛନ୍ତି। ସେଇ କେବଳ ସେଇ ମା ତାରିଣୀଙ୍କ ପାଇଁ ସମ୍ଭବ ହଉଛି।
ହେ ମା ତାରିଣୀ, ମୁଁ ତତେ କେତେ ଭର୍ତ୍ସନା କରି କହୁଥିଲି ଲୋ ମା, ଆଜି ତୁ ମୋ ସପରିବାରକୁ ମୋ ପାଖକୁ ଫେରେଇ ଆଣିଛୁ, ଫେରେଇ ଆଣିଛୁ ଲୋ ମା। ବୋହୂ।
ପ୍ରିୟ।
ମାରେ, ମୁଁ ତତେ ଅନେକ ପ୍ରହାର କରିଛି ପ୍ରୀତି। ଏ ବୁଢ଼ା ବାପଟାକୁ କ୍ଷମା କରିଦେବୁ ମା। ମୁଁ ତତେ ବୁଝିପାରିଲିନି ଠିକ ଭାବରେ।
ନାଇଁ ବାପା।
ସମସ୍ତେ କହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୁଁ ସୁନାଟାକୁ ଚିହ୍ନି ପାରିଲିନି।
ନାଇଁ ବାପା।
କଣ ମୋର ମତି ଭ୍ରମ ଘଟିଲା, ମୁଁ ତତେ ଶେଷରେ ପ୍ରହାର କଲି।
ନାଇଁ ବାପା, ତମେ ଠିକ କରିଛ। ମୁଁ ଯଦି ଏଠୁ ଘରୁ ବାହାରିକି ତମେ ମତେ ନ ତୋଳିଥାନ୍ତ, ହୁଏତ ମୁଁ ବଞ୍ଚି ନଥାନ୍ତି କି ଏମାନଙ୍କୁ କାହାରିକି ପାଇନଥାନ୍ତି।
ଏ ମା, ତୁ ଏମିତି ମତେ ଓଲଟା ବୁଝିପାରିଛୁ, ମୁଁ ତ ଭଲ ପାଇଁ ପଠେଇ ଦେଇଛି ବୋଲି ନା? ପ୍ରକୃତରେ ମୁଁ ତୁ ଭଲ ପାଇଁ ପଠେଇଥିଲି। ସତରେ ଏମାନଙ୍କ ନିର୍ଯାତନାରୁ ତୁ କେମିତି ବଞ୍ଚିଯିବୁ?
ତମ ଦୟା, ମାଙ୍କ ଦୟାରୁ ଏମାନେ ସମସ୍ତେ ବଞ୍ଚିଛନ୍ତି।
ଜନମ ଦୋଷ।